ଟୁଙ୍ଗି।
ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଦର ଚତୁର୍ବିଂଶ ଅଧ୍ୟାୟର ଅମୃତମୟ କଥା। ଭଗବାନ ଶଙ୍କର ପ୍ରଚେତାମାନଙ୍କୁ ସୁନ୍ଦର ସୃଷ୍ଟିରେ କିଭଳି ଭଗବାନ ମାୟା ବିସ୍ତାର କରି ଏ ସୃଷ୍ଟିକି ନିର୍ମାଣୁଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, ସେଇ କଥା ହିଁ ବୁଝେଇ ଦେଉଛନ୍ତି। ପୁନଶ୍ଚ ଆଜି କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ମାୟାରୁ ଯେ ଚାରି ପ୍ରକାର, ଯେ ତତ୍ତ୍ୱେ ସଞ୍ଚରିଲା ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଶରୀରେ ପ୍ରବେଶ, ଏଣୁ ଜୀବ ନାମ ପୁରୁଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା ବନ୍ଦେ ବଦ୍ଧ ହୋଇ, ଏ ଦୁଃଖ ସୁଖ ସେ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରୁ ସର୍ଜନା ସେ କଲା, ନିୟନ୍ତା ପୁରୁଷ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମହାପ୍ରଭୁ ନିଜେ ତାଙ୍କର ଦିବ୍ୟ ମାୟା ବଳରେ ଏ ସୁନ୍ଦର ସୃଷ୍ଟିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଅର୍ଥାତ ଚାରି ପ୍ରକାର ସୃଷ୍ଟି କରିଛନ୍ତି। ଅତି ସରଳରେ ବୁଝିବାକୁ ଗଲେ ବୁଡ଼ନ୍ତା, ଉଡ଼ନ୍ତା, ଚଳନ୍ତା, ଅଚଳନ୍ତା। ଯେଉଁମାନେ ଜଳ ଭିତରେ ରହୁଛନ୍ତି ବୁଡ଼ନ୍ତା, ଉଡ଼ନ୍ତା ଯେଉଁମାନେ ଆକାଶରେ ଉଡ଼ୁଛନ୍ତି, ଚଳନ୍ତା ଯେଉଁମାନେ ଚାଲିବା କ୍ଷମତା ଅଛି, ଅଚଳନ୍ତା ଯେଉଁମାନେ ବୃକ୍ଷ ଇତ୍ୟାଦି ଗୋଟିଏ ଜାଗାରେ ସ୍ଥିର ରହିଛନ୍ତି। ତେଣୁ ଭଗବାନ ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଜଳଜ ଏଇଭଳି ପ୍ରକାର ଯେତେବେଳେ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିକି ବିସ୍ତାରିତ କରି ନିଜେ ସବୁରି ଭିତରେ ରହିଛନ୍ତି। ସ୍ରଷ୍ଟା ସୃଷ୍ଟି ଭିତରେ ପୂରିକିରି ରହିଛନ୍ତି। ଏଣୁ ଜୀବ ନାମ ପୁରୁଷ ଅଶେଷ ଶରୀରେ ପ୍ରବେଶ, ଅଶେଷ ଶରୀର ଭିତରେ ସେ ମହାପ୍ରଭୁ ନିଜେ ପ୍ରବେଶ କରିଛନ୍ତି। ତ ଅବିଦ୍ୟା ବନ୍ଧରେ ଯିଏ ବନ୍ଧ ହେଇଯାଆନ୍ତି, ଭଗବାନ ନିଜେ ଶରୀର ଭିତରେ ଥାଇକିରି ନିଜେ କ'ଣ କରୁଛନ୍ତି? ସୁଖ ଭୋଗୁଛନ୍ତି, ଦୁଃଖ ବି ଭୋଗୁଛନ୍ତି। କିନ୍ତୁ ମାୟାରୁ ସର୍ଜନା ସେ କଲା, ନିୟନ୍ତା ପୁରୁଷ ହେଇଲା। ସେ ନିଜେ ମାୟାରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ସେ ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସବୁଠି ସେ ପୂରିକିରି ରହିଛନ୍ତି, ବ୍ୟାପ୍ତ ଚରାଚରେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତମ ଯେନମ ଚରାଚରಂ। ସେ ଅଖଣ୍ଡ ମଣ୍ଡଳ ଆକାର ଧାରଣ କରି ବ୍ୟାପ୍ତ ହେଇଛନ୍ତି ଚରରେ ଆଉ ଅଚରରେ। ସେ ନିୟନ୍ତା ପୁରୁଷ ସମସ୍ତକୁ ସୃଷ୍ଟି କରିଛନ୍ତି। ତେଣୁ ପଞ୍ଚଭୂତର ସୃଷ୍ଟିକର୍ତ୍ତା ସିଏ, ପଞ୍ଚ ତନ୍ମାତ୍ରର ସୃଷ୍ଟିକର୍ତ୍ତା ସିଏ। ସେ ସମସ୍ତକୁ ସୃଷ୍ଟି କରି କ'ଣ କଲେ? ଭୂତକୁ ଭୂତରେ ଚାଳନ୍ତି, ଯେହ୍ନେ ଆକାଶେ ମେଘପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନେ ନାନା ଦିଗେ ଯାଆନ୍ତି, ଏ ଭାବେ ଭୂତେ ସଞ୍ଚରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବକୁ କର୍ମ ବଳେ ଟାଣି, ସଂହାରି ନିସ୍ତାରୁ ତୁ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଭୂତଙ୍କୁ ଭୂତରେ ଚାଳନ୍ତି। ଭୂତ କିଏ? ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଯେମିତି ଆକାଶରେ ମେଘ ଥାଏ, ଜଳ ହେଉଛି ଗୋଟେ ପଞ୍ଚଭୂତ ଭିତରେ ଅନ୍ୟତମ। ପବନ ଦ୍ୱାରା ମେଘକୁ ଉଡ଼େଇ ନେଇଯାଏ। ପବନ କ'ଣ କରେ? ମେଘକୁ ଉଡ଼େଇ ଗୋଟିଏ ଦିଗରୁ ଆଉ ଗୋଟେ ଦିଗକୁ ନେଇଯାଏ। ଭୂତକୁ ଭୂତରେ ଚାଳନ୍ତି, ପବନେ ନାନା ଦିଗେ ଯାଆନ୍ତି, ଯେନେ ଆକାଶେ ମେଘ ପନ୍ତି। ମେଘ ଥବ, ପବନ ଯେମିତି ତାକୁ ନେଇଯାଏ, ପବନେ ନାନା ଦିଗେ ଯାଆନ୍ତି, ଏଭାବେ ଭୂତେ ସଞ୍ଚରନ୍ତି। ଭଗବାନ କ'ଣ କରନ୍ତି? ଯେମିତି ଗୋଟିଏ ଭୂତକୁ ଆଉ ଗୋଟିଏ ଭୂତ ସଞ୍ଚାରଣ କରୁଛନ୍ତି, ତେଣୁ ସେମିତି କର୍ମ ଫଳରେ ଜୀବକୁ ନାନା ଯୋନିରେ ଜନ୍ମ ଦେଉଛନ୍ତି ପ୍ରଭୁ। ଏଭାବେ ଭୁଜେ ସଞ୍ଚରନ୍ତି, ଭୂତେ ସଞ୍ଚରନ୍ତି, ଜୀବକୁ କର୍ମ ବଳେ ଟାଣି ସଂହାରି ନିସ୍ତାରୁ ତୁ ପୁଣି। ଭଗବାନ କର୍ମମୟ ସଂସାରକୁ ଏ ସୃଷ୍ଟିକି ପଠେଇ ଯିଏ ଭଲ କର୍ମ କଲା ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ଯେମିତି ଗଛରେ ଫଳ ପାଚିଛି, କଞ୍ଚା ଫଳ ବି ଅଛି। ଯିଏ ପାଚିଲା ଫଳ ଖାଇବ ତା ପାଟିକି ମିଠା ଲାଗିବ, ଯିଏ କଞ୍ଚା ଫଳ ଖାଇବ, କଷି ଫଳ ଖାଇବ, ତା ପାଟିକି ପିତା ଲାଗିବ, କଷା ଲାଗିବ। ସେମିତି ଭଗବାନ ଏ ସୃଷ୍ଟିରେ କର୍ମମୟ ସଂସାରକୁ ଜୀବକୁ ପଠେଇ ନାନାଦି ପ୍ରକାର କର୍ମ ଦେଇ ଜୀବକୁ ଦଣ୍ଡ ଦେଇ ସଂହାର କରୁଛନ୍ତି। ଏ ଜୀବ କର୍ମେ ହୋଇ ମତ, ଲୋଭେ ବିଷୟେ ଦେଇଚିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୁ ହେଉ ଅପ୍ରମତ ଆସି, ତକ୍ଷଣେ ଜୀବକୁ ବିନାଶୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କାଳ ସ୍ୱରୂପେ ପ୍ରାଣ ହର, ଯେ ତୋତେ ନ ଭଜେ ପାମର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ବିଚିତ୍ର ସୃଷ୍ଟି। ସକାଳୁ ଉଠିଲେ ଆପଣମାନେ ଦେଖିବେ ସମସ୍ତେ କର୍ମରେ ବ୍ୟସ୍ତ। ଯାହାର ଯେତେ ଅଧିକା ଅଛି ସିଏ ଆହୁରି ରୋଜଗାର କରିବା ପାଇଁ ବ୍ୟସ୍ତ। ସେ ସେତିକିରେ ସନ୍ତୁଷ୍ଟ ନୁହଁ, ମୋତେ ଆଉ ଦରକାର, ମୋତେ ଆଉ ଦରକାର, ମୋର ଆହୁରି ଦରକାର। ଦିନରୁ ରାତି, ରାତିରୁ ଦିନ ଅବିରତ ଭାବରେ ମଣିଷ ତାର କର୍ମ ସଂସ୍ଥାନରେ ବିଷୟ ସୁଖ ଟିକେ ପାଇବା ପାଇଁ ଲୋଭେ ବିଷୟ ଦେଇ ଚିତ୍ତ, ଏ ଜୀବ କର୍ମେ ହୋଇ ମତ। ଅତ୍ୟଧିକ ଲୋଭ, ଆଉ ଦରକାର ମୋତେ। ଭଗବାନ ଯାହାକୁ ଯେତିକି ଦେଇଛନ୍ତି ଆମେ ସେଇ ଭାବରେ ଯଦି ସନ୍ତୁଷ୍ଟ ରହିବା ତାହେଲେ ଭଗବାନଙ୍କ ମାୟାରୁ ଉଦ୍ଧରି ଯିବା। ଯଦି ଆହୁରି ଦରକାର, ଆହୁରି ଦରକାର, ସଦା ସର୍ବଦା ସକାଳୁ ସଞ୍ଜ, ସଞ୍ଜରୁ ସକାଳ ସେଇ କର୍ମରେ ବ୍ୟସ୍ତ ବିଷୟକୁ ସୁଖ ଦେବା ପାଇଁ। ତୁ ହେଉ ଅପ୍ରମିତ ଆସି, ତକ୍ଷଣେ ଜୀବକୁ ବିନାଶୀ। ଭଗବାନ କ'ଣ କରନ୍ତି? ଏ ଜୀବକୁ ଏମିତି ବିଷୟ ସୁଖ ଚଖେଇ ଚଖେଇ କାଳ ସ୍ୱରୂପେ ପ୍ରାଣହର, ଯେ ତୋତେ ନ ଭଜେ ପାମର। ଯିଏ ଭଗବାନଙ୍କୁ ଭଜନ ନ କରି ଏ ବିଷୟକୁ ଭଜନ କଲା, ଶେଷରେ କାଳ ରୂପରେ ଆସି ଭଗବାନ ତାକୁ କ'ଣ କରନ୍ତି? ତାର ପ୍ରାଣକୁ ହରଣ କରି ନିଅନ୍ତି। ଭଗବାନ କେଡ଼େ ଦୁର୍ଲଭ ଜଣେ ଜନ୍ମ ଦେଲେ ମଣିଷ ଜନ୍ମ ଆମକୁ। କ'ଣ ଖାଇବା ପିଇବା ଶୋଇବା ବିଷୟ ସୁଖ କରିବା ପାଇଁ କେବଳ ମିଳିଛି ନା? କ'ଣ ପାଇଁ ମିଳିଛି? ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ,
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ।
ଏ ମାନବ ଜନମ କଲୁ ଗାଡ଼ି, ମନରେ ହରି ଭଜନ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି।
ଏଇ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ହରିଭଜନ ଟିକେ ଦରକାର। ଯେ ହରିଭଜନ ଛାଡ଼ି ବିଷୟ ଭଜନରେ ମଜିଲା, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ରସୁ। ଅମୃତକୁ ଛାଡ଼ି ବିଷୟ ପଛରେ ଗୋଡ଼ଉଛେ, ଆଉ ବିଷୟ ପଛରେ ଗୋଡ଼ିଲେ କ'ଣ ହବ? ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ ବୁଦ୍ଧିନାଶାତ ପ୍ରଣଶ୍ୟତି। ସେଥିରେ ବିଷୟ ପଛରେ ଗୋଡ଼େଇ ଗୋଡ଼େଇ ଗୀତାରେ କହିଲେ ଏଇ ଦଶା ହବ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଏମନ୍ତ ପ୍ରଭୁ ତୋର ମାୟା ଜୀବନ ଜାଣି ଭୋଗେ ହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏମନ୍ତ ପ୍ରଭୁ ତୋର ମାୟା ଜୀବ ନ ଜାଣି ଭୋଗେ ଏହା। ଯିଏ ଭଗବାନଙ୍କର ମାୟାକୁ ବୁଝି ନ ପାରିଲା ସେ ମାୟାରେ ଫସିଗଲା। ମାୟା ଭଗବାନଙ୍କର ସାତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟା। ଏ ଭଗବାନଙ୍କର ମାୟାରେ ଯିଏ ପହଞ୍ଚିଗଲା, ସଂସାର ସୁଖ, ବିଷୟ ସୁଖ, ଏ ବିଷୟ ମାୟା ଭିତରେ ଯିଏ ଫସିଗଲା ସେ ଉଦ୍ଧାର ପାଇବା ବଡ଼ କଷ୍ଟ। ତେବେ ଏ ମାୟାରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
ବିଷୟା ବିଷକୁ କରଇ ନାଶ, ଗୁରୁ ପୂଜା କରିବାସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପୂଜା
କରିବାସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପୂଜା କରିବାସ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଏଇ ବିଷୟ ସୁଖ, ଏଇ ମାୟା ଭିତରେ ଯଦି ଆମେ ଫସିଯିବା ତାହେଲେ ଭଗବାନଙ୍କର ଅସଲି ତତ୍ତ୍ୱକୁ ଉପଲବ୍ଧି କରିପାରିବା ନାହିଁ। ଯଦି ଗୁରୁଦେବଙ୍କର କରୁଣା ହେଲା, ଭଗବାନଙ୍କର କରୁଣା ହେଲା, ଗୁରୁ ଯେବେ କରନ୍ତି ଦୟା ତୁଟିଯାଏ ସଂସାର ମାୟା। ତେଣୁ ଜୀବ ଯେତେବେଳେ ଅତ୍ୟଧିକ ବିଷୟ ଭିତରେ ଆସକ୍ତ ହେଇଯାଏ, ଯଦି ଭଗବାନଙ୍କ କୃପା, ଗୁରୁ କୃପା ତା ପ୍ରତି ନ ହୁଏ ତାହେଲେ କ'ଣ ହେବ ନା, ଯେମିତି ସାପ ମୂଷାକୁ ଚାଟି ଚାଟି ଖାଇଯାଏ, ଏ ବିଷୟ ଦ୍ୱାରା ଜୀବର ମୃତ୍ୟୁ, ଜୀବ ହିଁ ମୃତ୍ୟୁ ମୁଖରେ ପଡ଼ିଥାଏ। ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ସେଇଥିପାଇଁ ଭଗବାନ କହୁଛନ୍ତି, ଏମନ୍ତ ପ୍ରଭୁ ତୋର ମାୟା ଜୀବ ନ ଜାଣି ଭୋଗେ ଏହା। ଜୀବ ନ ଜାଣିକିରି ମାୟାରେ ଫସିଯାଏ। କ୍ଷୁଧା ନଳେ ଓଷ୍ଠ ହି ଚାଟିଣ ମୂଷା ଯେନେ କାହି ଖାଇ। ସାପ ଯେମିତି ଖୁବ୍ ଜୋରେ ଭୋକ କଲେ ମୂଷାକୁ ମାଡ଼ି ବସି ଚାଟି ଚାଟି ଖାଇଦିଏ, ତେସନେ ଅନ୍ତକ ତୁ ହରି ଜୀବ ବିନାଶୁ ଭୋଗ କରି। ଏ ଜୀବମାନଙ୍କୁ ଭୋଗ ଆସକ୍ତି ବିଷୟ ଭିତରେ ପକେଇକିରି ଭଗବାନ କ'ଣ କରନ୍ତି? ସର୍ବନାଶ ତାର କରନ୍ତି, ସେ ଦେହାନ୍ତର ପ୍ରାପ୍ତି ହେଇଯାଏ। ଏ ହେଉଛି ବିଷୟର ସଙ୍ଗ କଲେ ଶେଷରେ ଧ୍ୟାୟତେ ବିଷୟାନ ପୁଷ୍ପ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମୋହ ସମାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟ ସୁଖରେ ପଡ଼ି ଜୀବର ଗତି ଏ ପ୍ରକାର ହୁଏ। ସାପ ଯେମିତି ମୂଷାକୁ ଚାଟି ଖାଇଯାଏ, କ୍ଷୁଧା ଅନଳେ ତାର ଯେତେବେଳେ କ୍ଷୁଧା ଜଳୁଛି, ତାର ପେଟ ଜଳେ, ସେ ମୂଷାକୁ ପାଇଲେ ମାଡ଼ି ବସି ଖାଇଯାଏ। ସେମିତି ଜୀବ ବିଷୟ ସୁଖରେ ପଡ଼ିଲେ ଭଗବାନ କ'ଣ କରନ୍ତି? ବିଷୟ ସୁଖକୁ ମୂଷା ଭଳି କରି କାଳ ରୂପରେ ଜୀବକୁ କ'ଣ କରନ୍ତି? ବିନାଶ କରନ୍ତି। ଜୀବ ବିନାଶୁ ଭୋଗେ କରି ତେସନେ ଅନ୍ତକ ତୁ ହରି।
ମାୟା ବଳରେ ଭଗବାନ ଜୀବକୁ ଏଇଭଳି ନାଶ କରନ୍ତି। ତେଣୁ ହେ ପ୍ରଭୁ, ତୋ ମାୟା ଭୋଗେ ଜୀବ ବସ, ଏ ଘେନି ତୁ କାଳ ପୁରୁଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେନି ତୋ ପାଦ କମଳେ ଶରଣ ରଖ ତୁହି ବେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ବ୍ରହ୍ମାଦି ଯା ଚରଣେ, ସେବୁ ଏ ସୃଷ୍ଟିର କାରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ସଦାଶିବ ଭୂତବାମନ ବାବା ଭୋଲେନାଥ କହୁଛନ୍ତି, ହେ ମହାପ୍ରଭୁ, ତୋ ମାୟା ଭୋଗେ ଜୀବ ବସ। ଏ ଜୀବ ବଶୀଭୂତ ହେଉଛି କ'ଣ ନା ଭଗବାନଙ୍କ ମାୟାରେ ବଶୀଭୂତ ହେଇଯାଉଛି। ଭଗବାନ କାଳ ରୂପରେ ଏ ଜୀବକୁ ମାୟାରେ ପକେଇ ବିଷୟ ସୁଖ ଦେଇ ଦେଇ ତାକୁ ବିନାଶ କରୁଛନ୍ତି। ତେଣୁ ଯିଏ ଏ ବିଷୟକୁ ଭଗବାନଙ୍କ ପାଦ ତଳେ ଅର୍ପଣ କରିଦେଇଛି, ଏ ସୁଖ ସମ୍ପତ୍ତିକି ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଦେଇଛି, ହେ ମହାପ୍ରଭୁ, ତୁ ତାକୁ ଘୋର ବିପତ୍ତିରୁ ଉଦ୍ଧାର କରୁ। ଆମେ ଯେତେ ଦେବତା ବ୍ରହ୍ମାଦି ଦେବତା ମାନେ, ଆମ୍ଭେ ବ୍ରହ୍ମାଦି ଯା ଚରଣେ ସବୁ ଏ ସୃଷ୍ଟିର କାରଣେ। ହେ ମହାପ୍ରଭୁ, ଆମେ ଯେତେ ଦେବତା ଅଛୁ ଏ ସୃଷ୍ଟିର ରକ୍ଷା ନିମନ୍ତେ ଆପଣଙ୍କ ଚରଣ ତଳେ ଆମେ ପ୍ରାର୍ଥନା କରିଥାଉ। ସେଇ ପ୍ରଭୁ, ତୋ ପାଦ ବିନୁ ନରହରି ଉତ୍ପତ୍ତି ନ ପାରୁ ଯେ କରି। ତୋ କୃପା ନହେଲେ ପ୍ରଭୁ କ'ଣ କିଏ କିଛି କରିପାରେ? ତେଣୁ ହେ ମହାପ୍ରଭୁ, ଆପଣଙ୍କ କରୁଣାରୁ ଏ ସୃଷ୍ଟି ଆତଜାତ ହେଉଛି। ଆଜି ଭଗବାନ ଶଙ୍କର କହୁଛନ୍ତି, ପ୍ରଭୁ, ଆମ୍ଭେ ବ୍ରହ୍ମାଦି ଯା ଚରଣେ ସେବୁ ଏ ସୃଷ୍ଟିର କାରଣେ। ହେ ଠାକୁରେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ବ୍ରହ୍ମାଦି ଦେବତାମାନେ ଏ ସୃଷ୍ଟି ପାଇଁ ଆପଣଙ୍କୁ ପ୍ରାର୍ଥନା କରୁ। ତୋ ପାଦ ବିନୁ ନରହରି ଉତ୍ପତ୍ତି ନ ପାରୁ ଯେ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ମନୁ ଚତୁର୍ଦଶ ତୋ ପାଦେ ଭଜେ ହୃଷିକେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନେକ ସୃଷ୍ଟି କି ସୃଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଘେନି ତୋ ପାଦ କମଳ, କେ ବୁଦ୍ଧ ଛାଡ଼େ ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାବତ ଜୀବ ଏ ଶରୀରେ, ଛାଡ଼ି ନ ପାରନ୍ତି ନିର୍ଭରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସଦାଶିବ କହୁଛନ୍ତି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ହେ ଅଶରଣର ଶରଣ, ମୁଁ ନିଜେ ଏବଂ ଭଗବାନ ବ୍ରହ୍ମା ଆମେ ସମସ୍ତେ ଆପଣଙ୍କର ଆଜ୍ଞାକୁ ପ୍ରତୀକ୍ଷା କରିଥାଉ। ସର୍ଜନା, ପାଳନ, ସଂହାର ଏସବୁ ଆପଣଙ୍କ କୃପା ବ୍ୟତିରେକେ, ଆପଣଙ୍କ ଶକ୍ତି ବ୍ୟତିରେକେ ଅସମ୍ଭବ। ତୋ ପାଦ ବିନୁ ନରହରି ଉତ୍ପତ୍ତି ନ ପାରୁ ଯେ କରି। ତୋ ପାଦ ବିନା ଏହା ସମ୍ଭବ ନୁହେଁ ପ୍ରଭୁ। ଇଏ ଯେତେ ଚତୁର୍ଦଶ ମନୁ ଅଛନ୍ତି, ଏଣୁ ଏ ମନୁ ଚତୁର୍ଦଶ ତୋପାଦେ ଭଜେ ହୃଷିକେଶ।
ଏ 14 ମନୁ ଯାକ ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ଶରଣ ନିଅନ୍ତି, କାହିଁକିନା ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି, ଶେଷରେ ସମସ୍ତେ ଯାଇ ଆପଣଙ୍କ ପାଖରେ ଶରଣ ପଶନ୍ତି। ଅନ୍ତେ ତୋ ଶରୀରେ ପଶନ୍ତି, ଶେଷରେ ସମସ୍ତେ ଆପଣଙ୍କ ଠି ଲୀନ ହେଇଯାଆନ୍ତି। ଯେମିତି ସମୁଦ୍ରରେ କେତେ ଲହଡ଼ା ସବୁ ଆସୁଛି, ସେ ଲହଡ଼ା ପୁଣି ସମୁଦ୍ରରେ ମିଳେଇ ଯାଉଛି, ମିଶି ଯାଉଛି, ସେମିତି ଚତୁର୍ଦ୍ଦଶ ମନୁ ବ୍ରହ୍ମାଦି ଦେବତାମାନେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ସେ ଘେନି ତୋ ପାଦ କମଳ କେ ବୁଦ୍ଧ ଛାଡ଼େ ଆଦିମୂଳ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆଦିମୂଳ, ସମସ୍ତଙ୍କର ସୃଷ୍ଟିର ଆଦିକର୍ତ୍ତା ହେଉଛନ୍ତି ସୃଷ୍ଟିକର୍ତ୍ତା ଆପଣ। ଯାବତ ଜୀବ ଏ ଶରୀରରେ ଛାଡ଼ି ନପାରନ୍ତି ନିର୍ଭରେ, ଯେ ପର୍ଯ୍ୟନ୍ତ ଜୀବକୁ ଆପଣ ସୃଷ୍ଟି କରିଛନ୍ତି, ଆପଣଙ୍କ ପାଖରେ ଆମ ସମସ୍ତଙ୍କର ଯେଉଁ ନିର୍ଭରତା ରହିଛି, ଆମେ କେବେ ଆପଣଙ୍କୁ ଛାଡ଼ିପାରିବୁନି ପ୍ରଭୁ। କାହିଁକିନା ଆପଣ ଆମର ସୃଷ୍ଟିକର୍ତ୍ତା, ଆପଣ ପାଳନକର୍ତ୍ତା, ଆପଣ ନିଜେ ହେଉଛନ୍ତି ସଂହାରକର୍ତ୍ତା। ଆପଣ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଆପଣ ମୋତେ ଶଙ୍କର କହୁଛନ୍ତି, ଆପଣ ବି ମୋତେ ସୃଷ୍ଟି କରିଛନ୍ତି। ଆମର ଯେଉଁ କ୍ଷମତା ଆପଣ ଦେଇଛନ୍ତି, ଆପଣଙ୍କ ପାଦପଦ୍ମର କୃପାରୁ ଆଜି ଆମକୁ କିଛି କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି ପ୍ରଭୁ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ଆପଣ। ଏ ବିଶ୍ୱ ଭये ରୁଦ୍ର କୋପେ ବିନାଶ କରେ କାଳ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୁମ୍ଭରେ କରୁ ସ୍ତୁତି ଭୋନାଥ ହୁଅ ଆମ୍ଭ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସୃଷ୍ଟିର ଯେତେବେଳେ ବିନାଶ ସମୟ ଆସି ପହଞ୍ଚିଯାଏ, କାଳରୁଦ୍ର ରୂପରେ ଆପଣ ସୃଷ୍ଟିକି ସଂହାର କରନ୍ତି ମହାପ୍ରଭୁ। ତେଣୁ ଆପଣ ସୃଷ୍ଟିକର୍ତ୍ତା, ଆପଣ ପାଳନକର୍ତ୍ତା, ଆପଣ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଆପଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।